ପିଲାମାନେ, ଆମେ ପଢ଼ୁଥିଲୁ ଦଶମ ଶ୍ରେଣୀ ଇତିହାସ ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, ଯାହାର ବିଷୟ ନାଁ ଥିଲା 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପିଲାମାନେ, ପୂର୍ବ ଅଧ୍ୟାୟରେ ତୁମମାନେ ପଢ଼ିଲ ମଧ୍ୟ, ଜାଣିଛ ମଧ୍ୟ, ବିଭିନ୍ନ ସମୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଓଡ଼ିଶାବାସୀମାନେ ବିଭିନ୍ନ କମିଟି ପାଖରେ, ବିଭିନ୍ନ ସଂଗଠନ ପାଖରେ ନିଜର ଅଭିଯୋଗ ରଖି ଆସିଛନ୍ତି। ସେହିପରି ଭାବରେ ଆଜି ଆମେ ପଢ଼ିବା ଜାତୀୟ କଂଗ୍ରେସରେ ଓଡ଼ିଶା ପ୍ରସଙ୍ଗ। ଜାତୀୟ କଂଗ୍ରେସରେ ମଧ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଥିଲା, ଅବଗତ କରାଯାଇଥିଲା, ସେ ବିଷୟରେ ପଢ଼ିବା। ଦେଖ ପିଲାମାନେ, 1931 ମାର୍ଚ୍ଚ 29ରେ କରାଚି ଠାରେ ଜାତୀୟ କଂଗ୍ରେସର ଏକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ବୁଝିପାରିଲ? ତାହେଲେ କରାଚି ଠାରେ 1931 ମାର୍ଚ୍ଚ 29ରେ ଜାତୀୟ କଂଗ୍ରେସର ଏକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ ଯୋଗ ଦେଇ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ। ବୁଝିପାରିଲ? ତାହେଲେ କରାଚି ଠାରେ ଏକ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯାହାକି ଜାତୀୟ କଂଗ୍ରେସରେ। ସେଠି ଓଡ଼ିଶାର ପ୍ରତିନିଧିମାନେ ଯୋଗ ଦେଇ ମହାତ୍ମା ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବିରେ ଅବଗତ କରାଇଥିଲେ। ଗାନ୍ଧିଜୀ ଏହି ଦାବି ପ୍ରତି ପୂର୍ଣ୍ଣ ସମର୍ଥନ ପ୍ରକାଶ କରିବା ସହିତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଏହି ପ୍ରସଙ୍ଗ ଉତ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 1931 ମେ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ଏକ ପୃଥକ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଆଗତ ପ୍ରସ୍ତାବ ସର୍ବସମ୍ମତ କ୍ରମେ ଗୃହୀତ ହୋଇଥିଲା। ଯାହା ହଉ, ସବୁ ସ୍ତରରେ ଏ ବିଷୟରେ କ୍ରମାଗତ ଭାବେ ଆଲୋଚନା କରିବା ପାଇଁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିର ଅନ୍ୟ ସଦସ୍ୟମାନେ ଥିଲେ ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ, ନିରଞ୍ଜନ ପଟ୍ଟନାୟକ, ମୁକୁନ୍ଦ ପ୍ରସାଦ ଦାସ, ବିଚିତ୍ରାନନ୍ଦ ଦାସ ଓ ଲକ୍ଷ୍ମୀନାରାୟଣ ମିଶ୍ର। ଏହିପରି ଭାବେ ଜାତୀୟ କଂଗ୍ରେସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାକୁ ପୂର୍ଣ୍ଣ ସମର୍ଥନ ଦେଇଥିଲା। ତାହେଲେ ବୁଝିପାରିଲ ପିଲାମାନେ? ତାହେଲେ ଆମେ ଯୋଉ ଜାତୀୟ କଂଗ୍ରେସରେ ଆମର ଯୋଉ ଦାବି ଥିଲା ଅବଗତ କରାଇଥିଲା, ସେମାନେ ଆମକୁ ସମର୍ଥନ କରିଥିଲେ। ପିଲାମାନେ, ଆହୁରି ଗୋଟିଏ ସୁନ୍ଦର କଥା ଯୋଉଟାକୁ ମୁଁ କହିଲି, ଯେପରି ଆମେ ଜାତୀୟ କଂଗ୍ରେସରେ ଆମର ପ୍ରସଙ୍ଗ ଦାବି ଉପସ୍ଥାପନ କଲେ, ସେହିପରି ଭାବରେ ଆମର ପ୍ରାଦେଶିକ ସ୍ତରରେ, ମାନେ ଓଡ଼ିଶା ପ୍ରାଦେଶିକ ସ୍ତରରେ ଆମର ଗୋଟେ କଂଗ୍ରେସ ରହିଛି। ସେଇ କଂଗ୍ରେସ, ଏ ଯୋଉ ପ୍ରାଦେଶିକ କଂଗ୍ରେସ ସରକାରଙ୍କ ଉପରେ ଚାପ ପକାଇବାକୁ ସେମାନେ ମଧ୍ୟ ଚେଷ୍ଟା କରିଥିଲେ। ସେମାନଙ୍କ ଭିତରେ ହରେକୃଷ୍ଣ ମହତାବ ଏକ ପ୍ରସ୍ତାବ ରଖିଥିଲେ। ତାଙ୍କ ପ୍ରସ୍ତାବ ଅନୁଯାୟୀ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା, ଯାହାକୁ ମୁଁ ପଢେଇକି ଗଲି। ଏହି କମିଟିର ସଦସ୍ୟ ଥିଲେ ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ, ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ସମସ୍ତେ ଥିଲେ। ତେଣୁ ଆମେ ଜାତୀୟ କଂଗ୍ରେସରେ ମଧ୍ୟ ଦେଲେ, ଆମ ପ୍ରାଦେଶିକ ସ୍ତରରେ କଂଗ୍ରେସ ଯୋଉ ଥିଲା ସେଠି ମଧ୍ୟ ଆମେ କମିଟି ଗଠନ କରି ଏଇ ଦାବି ସମ୍ପର୍କରେ, ଆମର ଯୋଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସେ ବିଷୟରେ ଆମେ ଅବଗତ କରାଇଥିଲେ। ପରବର୍ତ୍ତୀ ପଏଣ୍ଟରେ ଅଛି ସୀମା ନିର୍ଦ୍ଧାରଣ କମିଟି। ଦେଖ ପିଲାମାନେ, 1931 ମସିହା ସେପ୍ଟେମ୍ବର 13ରେ ଭାରତ ସରକାର 3 ଜଣିଆ ସଦସ୍ୟ ବିଶିଷ୍ଟ ଏକ ସୀମା ନିର୍ଦ୍ଧାରଣ କମିଟି ଗଠନ କରିଥିଲେ। ଭାରତ ସରକାର ଏକ ସୀମା ନିର୍ଦ୍ଧାରଣ କମିଟି ଗଠନ କରିଥିଲେ। ତେଣୁ ସ୍ୱତନ୍ତ୍ର ଓଡ଼ିଶା ବିଷୟରେ ଏ ଯୋଉ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ କଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଇ ସୀମା ନିର୍ଦ୍ଧାରଣ କମିଟିରେ? ଦେଖ ପିଲାମାନେ, ଏହା ତ 1931 ମସିହା ସେପ୍ଟେମ୍ବର 13ରେ ଗଠନ କରାଯାଇଥିଲା। ଏହି କମିଟିରେ 3 ଜଣ ସଦସ୍ୟ ଥିଲେ। ଏହି କମିଟିର ଅଧ୍ୟକ୍ଷ ଥିଲେ ସାମୁଏଲ ଓ ଡେନେଲ।
2 ନମ୍ବର ସଦସ୍ୟ ଥିଲେ ବମ୍ବେର ଏଚ୍.ଏମ୍. ମେହେଟା ଓ 3 ନମ୍ବର ସଦସ୍ୟ ଥିଲେ ଆସାମର ଟି.ଆର୍. ଫୁକନ। ବୁଝିପାରିଲ? ତାହେଲେ ସୀମା ନିର୍ଦ୍ଧାରଣ କମିଟି 1931 ମସିହା ସେପ୍ଟେମ୍ବର 13ରେ ଭାରତ ସରକାର ଗଠନ କରିଥିଲେ। ଏହି କମିଟିରେ ତିନି ଜଣ ସଦସ୍ୟ ଥିଲେ। ଅଧ୍ୟକ୍ଷ ଥିଲେ ସାମୁଏଲ ଓ ଡେନେଲ, ଆଉ ଜଣେ ସଦସ୍ୟ ଏଚ୍.ଏମ୍. ମେହେଟା ଏବଂ ଆସାମର ଟି.ଆର୍. ଫୁକନ। ଏବଂ ଏମାନଙ୍କୁ ସାହାଯ୍ୟ କରିଥିଲେ ବା ସହଯୋଗୀ ସଦସ୍ୟ ଭାବେ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ, ସଚ୍ଚିଦାନନ୍ଦ ସିହ୍ନା ଓ ସିଭିଏସ୍ ନରସିଂହ ରାଜୁ। ଏମାନେ ଏହି କମିଟିକୁ ସହଯୋଗ କରିଥିଲେ। ଏହି ସମୟରେ ତେଲୁଗୁମାନେ ମାନ୍ଦ୍ରାଜରୁ ଓଡ଼ିଶାକୁ କୌଣସି ଅଞ୍ଚଳ ହସ୍ତାନ୍ତର କରାଯିବ ନାହିଁ ବୋଲି ଦୃଢ଼ ମତପୋଷଣ କରିଥିଲେ। କିନ୍ତୁ ପାରଳାଖେମୁଣ୍ଡି ମହାରାଜାଙ୍କ ସମର୍ଥନ ଓ ପ୍ରେରଣାରେ ପାରଳାଖେମୁଣ୍ଡିର ଓଡ଼ିଆମାନେ ଏବଂ ପାରଳାଖେମୁଣ୍ଡି ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ ଓଡ଼ିଶାରେ ପାରଳାଖେମୁଣ୍ଡିକୁ ମିଶାଇ ଦେବା ପାଇଁ ଦୃଢ଼ ଭାବରେ ଓ ଡେନେଲ କମିଟି ଆଗରେ ଦାବି ଜଣାଇଥିଲେ। ବୁଝିପାରିଲ? ତାହେଲେ ସେମାନେ ଚାହୁଁଥିଲେ ମିଶିବେ ନାହିଁ, କିନ୍ତୁ ଏମାନେ ଦୃଢ଼ ମତପୋଷଣ କଲେ ଯେ ଓଡେନେଲ କମିଟି ଗୋଟେ ଥିଲା, ତାଙ୍କ ପାଖରେ ସେ ଏଇ ଯୋଉ ଆମର ଏଇଟା ସୀମା ନିର୍ଦ୍ଧାରଣ କମିଟି, ଓଡେନେଲ କମିଟି ଯିଏ ଅଧ୍ୟକ୍ଷ ଥିଲେ, ସେଇଟାକୁ ଓଡେନେଲ କମିଟି ମଧ୍ୟ କୁହାଯାଉଛି। ତାଙ୍କ ପାଖରେ ଦାବି ଜଣାଇଥିଲେ। ମହାରାଜା ନିଜେ ତାଙ୍କ ଜମିଦାରୀକୁ ଓଡ଼ିଶାରେ ମିଶାଇ ଦେବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ଓଡେନେଲ କମିଟିର ନିର୍ଦ୍ଧାରଣ ଓଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିନଥିଲା, କାରଣ ଏଥିରେ ପ୍ରସ୍ତାବିତ ଓଡ଼ିଶା ପ୍ରଦେଶରୁ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର ଏବଂ ସିଂହଭୂମିକୁ ବାଦ ଦିଆଯାଇଥିଲା। ଏଇସବୁ ଅଞ୍ଚଳକୁ ସେମାନେ ବାଦ ଦେଇକି ଆଉ ଅଳ୍ପ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଓଡେନେଲ କମିଟିର ନିର୍ଦ୍ଧାରଣ ଓଡ଼ିଆମାନଙ୍କୁ ଠିକ ଭାବରେ ସନ୍ତୁଷ୍ଟ କରିନଥିଲା। ଏହାର ପ୍ରତିବାଦ କରିବା ପାଇଁ 1932 ମସିହା ଅଗଷ୍ଟ 21ରେ ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସହରରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ଅନୁଷ୍ଠିତ କରାଯାଇଥିଲା। ଏହି ଅଧିବେଶନରେ ଓଡେନେଲ କମିଟିର ପ୍ରତିକୂଳ ନିର୍ଦ୍ଧାରଣ ବିରୁଦ୍ଧରେ ବଡ଼ଲାଟଙ୍କୁ ଅବଗତ କରାଇବା ପାଇଁ ପାରଳାଖେମୁଣ୍ଡି ମହାରାଜାଙ୍କ ଅଧିନାୟକତ୍ୱରେ ଏକ କମିଟି ଗଢ଼ା ହେଇଥିଲା। ଏହି କମିଟି 1932 ମସିହା ସେପ୍ଟେମ୍ବର 17 ତାରିଖରେ ସିମଳାଠାରେ ବଡ଼ଲାଟ ଲର୍ଡ ୱିଲିଂଡନଙ୍କୁ ସାକ୍ଷାତ କରିଥିଲେ। ଏହା ପୂର୍ବରୁ 1932 ସେପ୍ଟେମ୍ବର 2ରେ ବିହାର ଓଡ଼ିଶା ବିଧାନ ପରିଷଦରେ ବେସରକାରୀ ସଦସ୍ୟମାନଙ୍କ ଦ୍ୱାରା ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଅଯୌକ୍ତିକ ନିଷ୍ପତ୍ତିର ନିନ୍ଦା କରାଯିବା ସହିତ ତୁରନ୍ତ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଲକ୍ଷ୍ମୀଧର ମହାନ୍ତିଙ୍କ ଦ୍ୱାରା ଆଗତ ଓ ମଧୁପୁର ରାଜାଙ୍କ ଦ୍ୱାରା ସଂଶୋଧିତ ପ୍ରସ୍ତାବ ସମସ୍ତ ବେସରକାରୀ ସଦସ୍ୟଙ୍କ ଦ୍ୱାରା ସର୍ବସମ୍ମତ ଭାବେ ଗୃହୀତ ହୋଇଥିଲା। ତେଣୁ ଆମେ ବିଭିନ୍ନ ପ୍ରକାରର ବିଭିନ୍ନ ଶୈଳୀରେ ଆମେ ସରକାରକୁ ଜଣାଇଥିଲୁ ଯେ ଓଡ଼ିଶାର ସୀମା କେତେ, କେଉଁ କେଉଁ ଅଞ୍ଚଳ ଓଡ଼ିଶା ସହିତ ମିଶିବା ଦରକାର। ତେଣୁ ଏଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଯୋଉ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଆମେ ଆନ୍ଦୋଳନ ଜାରି ରଖିଥିଲୁ। ବୁଝିପାରିଲ ନିଶ୍ଚିତ? ତାହେଲେ ସୀମା ନିର୍ଦ୍ଧାରଣ କମିଟି ବିଷୟରେ, ତାକୁ ମଧ୍ୟ ଓଡେନେଲ କମିଟି ବୋଲି କୁହାଯାଉଛି।